ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଜେଇ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ। କପ୍ତିପଦା ବ୍ଲକର କାର୍ଯ୍ୟରତ ଜେଇ ସାଗରିକା ମୁର୍ମୁଙ୍କୁ ଗତ 15 ତାରିଖ ଦିନ କାର୍ଯ୍ୟାଳୟରେ ଆକ୍ରମଣ ଅଭିଯୋଗ ହୋଇଥିଲା। ଏ ଘଟଣା ନେଇ ଥାନାରେ ଏତଲା ଦିଆଯାଇଥିଲା। ହେଲେ ଅଭିଯୁକ୍ତର କୋଭିଡ ପଜିଟିଭ ବାହାରିଥିବା ବେଳେ ସେ ସଙ୍ଗରୋଧରେ ରହିସାରିଥିଲେ ମଧ୍ୟ ଗିରଫ କରାଯାଇନି। ଏହାର ପ୍ରତିବାଦରେ ଆଜି କପ୍ତିପଦା ବ୍ଲକ ଅଧୀନରେ କାର୍ଯ୍ୟରତ 13 ଜଣ ଜେଇ କଲମଛାଡ଼ ଆନ୍ଦୋଳନ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି।
ଆମର ସାଗରିକା ମୁର୍ମୁ ମ୍ୟାଡ଼ାମ୍ ଯେଉଁ ଜେଇ ଅଛନ୍ତି, ସେ ଅଫିସରେ କାମ କରୁଥିବା ସମୟରେ ରମେଶ ଖଟୁଆ ଜଣେ ଝିଙ୍କଦା ପଞ୍ଚାୟତର ଲୋକ, ସେ ହଠାତ୍ ତାଙ୍କୁ ଆସି ତାଙ୍କ ଯେଉଁ ଚେୟାର ଫୋପାଡ଼ି ଦେଲା। ତାଙ୍କର କାରଣ କ'ଣ ଆମେ ଏତେ ଜାଣିପାରିଲୁନି। ତାପରେ ସେ କହିଲେ ମୁଁ ସେ ପଇସା ପାଇନି, କିନ୍ତୁ ଆକ୍ଚୁଆଲି ଯିଏ କାମ କରିଥିଲେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ, କିନ୍ତୁ ସେଟା ସେମାନେ ଜେଇ ଉପରକୁ ଆକ୍ଷେପ କରିକି ତାଙ୍କ ଉପରକୁ ଚେୟାରଟା ଫୋପାଡ଼ିଲେ।
ଆମେ ଧାରଣାରେ ବସିଛୁ। ଯେଉଁ 15 ତାରିଖ ଘଟଣା ଘଟିଥିଲା, ମୋ ଉପରେ ଆକ୍ରମଣ ହେଇଥିଲା। ରମେଶ ଚନ୍ଦ୍ର ଖଟୁଆ ଜଣେ ଲୋକ, ସେ ଝିପଦା ଜିପିର, ସେ ତାର ବିଲ୍, ଅଙ୍ଗନବାଡ଼ି ବିଲ୍ ଥିଲା। ତା ବିଲ୍ ପାଇସାରିକି ସେ ଉପରେ ତାର ମାନେ ପଇସା ପତ୍ର ଉପରେ ତାଙ୍କ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା। ସେଥିପାଇଁ ମୋତେ ସେ ଅସୁବିଧା କଲେ ସେ।